ଚକରିଠାରୁ ସଂଯୋଗ କରୁଥିବା ସୁଦୂର ଜରିପୁର ସଙ୍କଟମୋଚନ ପୀଠସ୍ଥଳୀକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଦେଇ ଯାଇଥିବା ରାସ୍ତାଟି ପଥଚାରୀମାନଙ୍କୁ ବେଶ ଉତ୍ସାହିତ କରୁଛି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ଓ ଶୁଣିଥିବେ ମଧ୍ୟ ବାଇଚଢେଇବସା। କିନ୍ତୁ ଆମେ ପିଲାଦିନେ ସାହିତ୍ୟ ବହିରେ ପଢ଼ିଛେ, ପକ୍ଷୀଟି ଦେଖିବାକୁ ଯେତିକି ସୁନ୍ଦର, ତାର ବସା ତିଆରି କରିବା କୌଶଳ ମଧ୍ୟ ସେତିକି ସୁନ୍ଦର। ସେ ତିଆରି କରିଥିବା ତଳମୁହାଁ ବାଇଆ ବସା ଆଜିର ସମାଜକୁ ଅନେକ ଶିକ୍ଷା ଦେଇଥାଏ। ଆଜିର ଆଧୁନିକ ସମାଜରେ ଚକଚକିଆ କଂକ୍ରିଟ ଦୁନିଆରେ ଲୋପ ପାଇବାକୁ ବସିଛନ୍ତି ମଣିଷ ସମାଜକୁ ପ୍ରେରଣା ଦେଉଥିବା ବାଇଚଢେଇ ଭଳି ଅନେକ ଉତ୍ସ। ଏ କେଉଁ ଉପାନ୍ତ ଅଞ୍ଚଳ ନୁହେଁ ଆଜ୍ଞା, ଏ ହେଉଛି ଜକରା ଉଷ୍ଣ ପ୍ରସ୍ରବଣ ଦେଇ ଯାଇଥିବା ରାସ୍ତାର ଡାହାଣ ପାର୍ଶ୍ୱରେ ପଟାସ ଗଛରେ ଧାଡ଼ି ବାନ୍ଧି ବସା ତିଆରି କରିଥିବା ବାଇଚଢେଇବସା, ଯାହାର କୋଳାହଳ ଆପଣଙ୍କ ମନରେ ଏକ ଅଦେଖା ଉତ୍ସାହ ଭରିଦେବ। ବେଗୁନିଆରୁ ଜାଗେଶ୍ୱର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।